ଫ୍ରେଣ୍ଡସ୍, ରିଷଭ ପନ୍ତ ଏବେ ଜୋରଦାର ଚର୍ଚ୍ଚାରେ ଚାଲିଛନ୍ତି ଆଉ ରିଷଭ ପନ୍ତ ଏବେ ଚର୍ଚ୍ଚାର ବିନ୍ଦୁ ପାଲଟି ଯାଇଛନ୍ତି, କାରଣ ରିଷଭ ପନ୍ତ ବନିଛନ୍ତି ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ହଁ ଫ୍ରେଣ୍ଡ, ସାଉଥ ଆଫ୍ରିକା ବିପକ୍ଷରେ 5 ଟିକିଆ ଟି20 ମ୍ୟାଚ୍ ଖେଳିବାକୁ ଯାଉଛି ଟିମ୍ ଇଣ୍ଡିଆ। ଏଥିରେ କେଏଲ୍ ରାହୁଲ ଇଞ୍ଜର୍ଡ଼ ହୋଇଛନ୍ତି ଗୋଟିଏ ଦିନ ପୂର୍ବରୁ। ମ୍ୟାଚ୍ ହେବାର ଗୋଟିଏ ଦିନ ପୂର୍ବରୁ କେଏଲ୍ ରାହୁଲ ଇଞ୍ଜର୍ଡ଼ ହେଲେ। ସେଇ ଇଞ୍ଜର୍ଡ଼ କାରଣରୁ ରିଷଭ ପନ୍ତଙ୍କୁ ଦିଆଗଲା ବହୁତ ବଡ଼ ଦାୟିତ୍ୱ, ଯାହାକି ସେ ଚାହୁଁଥିଲେ ଆଉ ସେଇଟା ହାସଲ କରିପାରୁନଥିଲେ। ହଁ ଫ୍ରେଣ୍ଡ, ଏବେ ତାଙ୍କୁ ମିଳିଯାଇଛି ଟିମ୍ ଇଣ୍ଡିଆର କ୍ୟାପ୍ଟେନସିପ୍। ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ ନେଇଛନ୍ତି ଏବେ ରିଷଭ ପନ୍ତ। ରିଷଭ ପନ୍ତ ପାଲଟିଛନ୍ତି ଏବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍। ସେଇ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କରୁଛନ୍ତି ଏବେ ଟିମ୍ ଇଣ୍ଡିଆର ଲିଡରସିପ୍। ଲିଡରସିପ୍ କଲା ପରେ ରିଷଭ ପନ୍ତ କହିଛନ୍ତି, ମୋତେ ଦୁଃଖ ଲାଗୁଛି କି କେଏଲ୍ ରାହୁଲଙ୍କ ଆଘାତ କାରଣରୁ ସେ ସିରିଜରୁ ପୁରା ବାଦ ପଡ଼ିଲେ ଆଉ ତାଙ୍କ ପରେ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି ତାହାକୁ ମୁଁ ଠିକ୍ ଭାବରେ ତୁଲେଇବି ଆଉ ସିରିଜ୍ ନିଶ୍ଚିନ୍ତ ଆମେ ଜିତିବୁ ବୋଲି ଆଶା ରଖିଛୁ। ଆଉ ମଧ୍ୟ କହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟାକୁ ବହୁତ ବଡ଼ ଦାୟିତ୍ୱ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ଏଇ ଦାୟିତ୍ୱରେ ସେ ସକ୍ସେସ୍ ହାସଲ କରିବେ, ଆମେ ସେଇଟା ଆଶା କରୁଛୁ। ହଁ ଫ୍ରେଣ୍ଡ, କେଏଲ୍ ରାହୁଲ ସିରିଜରୁ ବାଦ ପଡ଼ିଲା ପରେ ରିଷଭ ପନ୍ତଙ୍କୁ କ୍ୟାପ୍ଟେନର ଦାୟିତ୍ୱ ଦିଆଯାଇଛି ଆଉ ହାର୍ଦ୍ଦିକ ପାଣ୍ଡ୍ୟାକୁ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ଦିଆଯାଇଛି। ଏଇଟା ପୁରା ଯୁବ ଟିମ୍ ଆଉ ଯୁବ ଟିମ୍କୁ ନେଇ ଗଠିତ। କେଏଲ୍ ରାହୁଲ ଆଉ କୁଲଦୀପ ଯାଦବ, ଯିଏକି ଚାଇନାମ୍ୟାନ୍ ବୋଲର କୁଲଦୀପ ଯାଦବ, ଏ ଦୁଇ ଜଣ ଇଞ୍ଜର୍ଡ଼ ହେବା କାରଣରୁ ଦଳରୁ ବାଦ ପଡ଼ିଲେ। ତାଙ୍କ ବଦଳରେ ରିପ୍ଲେସମେଣ୍ଟ ଖେଳାଳି କେହି ଏଯାଏଁ ଆସିନାହାନ୍ତି ଟିମ୍ ଇଣ୍ଡିଆକୁ କି କେହି ଚୟନ ବି ହେଇନାହାନ୍ତି। ଦେଖାଯାଉ ଆଗକୁ ଯଦି କିଏ ଇଞ୍ଜର୍ଡ଼ ହୁଅନ୍ତି, ତାଙ୍କ ବଦଳରେ ପୁଣି ରିପ୍ଲେସମେଣ୍ଟ ଖେଳାଳି ଭାବେ କେହି ଆସିବେ। କାରଣ ଏବେ ଋତୁରାଜ ଗାଇକୱାଡ଼ ଅଛନ୍ତି ଓପନିଂ କରିବାକୁ ଇଶାନ କିଶାନଙ୍କ ସହିତ, ଆଉ କୁଲଦୀପ ଯାଦବଙ୍କ ଜାଗାରେ ରବି ବିଷ୍ଣୋଇ ଅଛନ୍ତି, ଯୁଜବେନ୍ଦ୍ର ଚହଲ ଅଛନ୍ତି ଆଉ ଦୀପକ ହୁଡ଼ା ବି ଅଛନ୍ତି ସ୍ପିନର ବିଭାଗରେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।